ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ଗୋପ ପ୍ରଶାସନ ତରଫରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ପବନ କିମ୍ବା ବର୍ଷା ଯୋଗୁଁ କୌଣସି କ୍ଷତି ଘଟିଲେ କିଭଳି ଲୋକଙ୍କୁ ସହାୟତା ଯୋଗାଯିବ, ସେ ନେଇ ବିଡିଓଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଗୋପ ବ୍ଲକରେ 18ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଓ 82ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବର୍ଷା ପବନ ହେଲେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଏଠାକୁ ସ୍ଥାନାନ୍ତରିତ କରାଯିବ। ଲୋକଙ୍କ ସହାୟତା ପାଇଁ ଚାଉଳ, ଚୁଡ଼ା, ଗୁଡ଼, ଦିଆସିଲ ଓ ମହମବତୀ ଭଳି ସାମଗ୍ରୀ ମହଜୁଦ ରହିଛି। ବ୍ଲକର 31ଟି ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀମାନଙ୍କୁ ମୁଖ୍ୟ ଦପ୍ତରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ।
ଆମର ଗୋପ ବ୍ଲକରେ ଆମର 18ଟି ସାଇକ୍ଲୋନ ସେଣ୍ଟର ଅଛି। ତା ସହିତ 82ଟି ଆମର ଟେମ୍ପୋରାରୀ ସେଲ୍ଟର ଆମେ ରେଡି କରିଛୁ ଆଶ୍ରୟସ୍ଥଳୀ ହିସାବରେ। ଯୋଉ ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହିବେ, ସେମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯିବ। ସବୁ ଡିପାର୍ଟମେଣ୍ଟ ସହିତ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କୌଣସି ପ୍ରକାରର ବିପର୍ଯ୍ୟୟ ଯଦି ଆସିଲା, ତାକୁ ଆମେ ସଫଳ ଭାବରେ ମୁକାବିଲା କରିବୁ।
ସମସ୍ତ ପଞ୍ଚାୟତ, ଏଠି 31 ଗୋଟି ପଞ୍ଚାୟତ ମଧ୍ୟ ଅଛି। ତେଣୁ ସମସ୍ତଙ୍କ ଉପରେ ବ୍ଲକ ପ୍ରଶାସନ ନଜର ରଖିଛି। ସେଠି ପିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ ବା ଆର୍ଆଇ ମାନେ ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରାହେଇଛି। ଏଇ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବିଡିଓ ମ୍ୟାଡ଼ାମ ନିଜେ ଇନିସିଏଟିଭ ନେଇଛନ୍ତି। ସବୁଆଡ଼େ ସେ କଥା ପ୍ରଚାର ପ୍ରସାର ହେଇଛି ଏବଂ ପ୍ରସ୍ତୁତ ଅଛୁ।
ଆମେ ବ୍ଲକ ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛି। 31 ଗୋଟି ପଞ୍ଚାୟତ ସମସ୍ତେ ପ୍ରସ୍ତୁତ ଅଛନ୍ତି। 18ଟା ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେଉଁ ସ୍କୁଲ ଗୁଡ଼ାକ ମଧ୍ୟ ଅସ୍ଥାୟୀ ଭାବରେ ଆଶ୍ରୟସ୍ଥଳୀ ଭାବରେ ଆମେ 82ଟି ବିଦ୍ୟାଳୟକୁ ଆମେ ସେଥିପାଇଁ ମଧ୍ୟ ନେଇଛୁ। ତେଣୁ ପୁରା ମାତ୍ରାରେ ପ୍ରସ୍ତୁତ ଅଛି, ଯଦି ସେମିତି ପ୍ରାକୃତିକ ବିପର୍ଯ୍ୟୟ ଆସେ।